ନମସ୍କାର। ବର୍ତ୍ତମାନ ସାରା ବିଶ୍ୱର ନଜର ମଧ୍ୟପ୍ରାଚ୍ୟରେ ଚାଲୁଥିବା ଯୁଦ୍ଧ ଉପରେ। ତେବେ ଯେଉଁଭଳି ଭାବରେ ଏବେ ଷ୍ଟ୍ରେଟ୍ ଅଫ୍ ହରମୁଜ ଏବଂ ରେଡ୍ ସିରେ ସାମରିକ ଜାହାଜ ଗୁଡ଼ିକ ଏବଂ ବ୍ୟାପାରିକ ଜାହାଜ ଗୁଡ଼ିକ ଉପରେ ଆକ୍ରମଣ ହେଉଛି, ସେ ବିଷୟରେ ଆମ ସହିତ ଯୋଡ଼ି ହେଇଛନ୍ତି ଏକ ରିଟାୟାର୍ଡ ନୌସେନାର ଅଧିକାରୀ, ଯିଏକି ଯାହାଙ୍କ ନାମ ରହିଛି ମିଷ୍ଟର ବିଦ୍ୟାଧର ନାୟକ। ତ ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା ଏଭଳି କିଛି ତଥ୍ୟ ଉପରେ, ଯାହାକି ଜଣାଇଦେବ ଆମ ଭାରତୀୟ ଲୋକମାନଙ୍କୁ କି କୋଉଭଳି ଭାବରେ ସୁରକ୍ଷିତ ଅଛି ଷ୍ଟ୍ରେଟ୍ ଅଫ୍ ହରମୁଜ, ରେଡ୍ ସି ଏହି ଯୋଉ ମଧ୍ୟପ୍ରାଚ୍ୟର ଯୁଦ୍ଧରେ। ସାର୍, ନମସ୍କାର।
ନମସ୍କାର।
ସାର୍, ଏବେ ଯେଉଁଭଳି ସିଚୁଏସନ ରହିଛି ମିଡିଲ ଇଷ୍ଟରେ, ତ ଆପଣ କୋଉଭଳି ପରିସ୍ଥିତି ଦେଖୁଛନ୍ତି? ଆଗକୁ ଗୋଟେ 2 ମାସ ଭିତରେ କିଭଳି ପରିସ୍ଥିତି ସୃଷ୍ଟି ହେବ?
ମିଡିଲ ଇଷ୍ଟରେ ବର୍ତ୍ତମାନ ସ୍ଥିତି ଗମ୍ଭୀର ଅଛି। ସିଜ୍ ଫାୟାରର ସମୟ ସରି ସରି ଆସିଛି। ଆଉ କିଛି ଘଣ୍ଟା ପରେ ସିଜ୍ ଫାୟାରର ଡ୍ୟୁରେସନ ସରିଯିବ। ଏଇ ସିଜ୍ ଫାୟାର, ଯୁଦ୍ଧ ବିରତି, ଯେଉଁ ଅସ୍ଥାୟୀ ଯୁଦ୍ଧ ବିରତି ଭିତରେ ଉଭୟ ପକ୍ଷ ଯେଉଁମାନେ ଯୁଦ୍ଧରେ ମାତିଥିଲେ, ଉଭୟ ପକ୍ଷ ତ ନୁହେଁ, ଏଇଟା ଗୋଟେ ତିନିମୁଖୀ ସଂଗ୍ରାମ ଥିଲା। ଇସ୍ରାଏଲ, ଆମେରିକା ଦୁଇ ଜଣ ମିଶିକିରି ଇରାନ ଉପରେ ଲଢ଼େଇ କରୁଥିଲେ। ତେଣୁ ଏହା ଭିତରେ ସିଜ୍ ଫାୟାର ଥିଲା। ସିଜ୍ ଫାୟାରର ଗୋଟେ ନୀତି ନିୟମ ଅଛି। ସେ ନୀତି ନିୟମକୁ ସମ୍ପୂର୍ଣ୍ଣ ଭାବରେ ଭଙ୍ଗ କରାଗଲା। କାହିଁକି ନା ଇରାନକୁ ଆସୁଥିବା ଗୋଟେ ମର୍ଚାଣ୍ଟ ଭେସେଲ, ତାକୁ ମାନେ ବଳପୂର୍ବକ ତାକୁ ଗୁଳି ମାରି, ତାର ଇଞ୍ଜିନ ରୁମକୁ ଧ୍ୱଂସ କରି, ତା ଉପରେ ହେଲିକପ୍ଟର ଉଡେଇକିରି କମାଣ୍ଡୋ ଡ୍ରପ୍ କରି ତାକୁ ସମ୍ପୂର୍ଣ୍ଣ ଭାବରେ ନିଜ ହେଫାଜତକୁ ନେବା, ଇଏ ଗୋଟେ ପ୍ରକାର ସିଜ୍ ଫାୟାରର ଯୋଉ ନୀତି ନିୟମ, ତାକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ବର୍ତ୍ତମାନ ପାକିସ୍ତାନରେ ଯୋଉ ସେକେଣ୍ଡ ରାଉଣ୍ଡ ଡିସ୍କସନ ଥିଲା ଶାନ୍ତିର ବାର୍ତ୍ତା ପାଇଁ, ଶାନ୍ତି ସ୍ଥାପନା ପାଇଁ ଉଭୟ ପକ୍ଷର, ସେଠି ଯିବା ପାଇଁ ଇରାନ ନାରାଜ। କାହିଁକି? ତୁମେ ଗୋଟେ ଲୋକକୁ ଡାକୁଛ, ଆସ ଆଲୋଚନା କରିବା, ଉଭୟ ପକ୍ଷ ଭିତରେ ଯାହା ଯାହା କଣ୍ଡିସନ ଅଛି ସେ କଣ୍ଡିସନରେ ଉଭୟ ପକ୍ଷ ରାଜି ହେବା, କିନ୍ତୁ ତା ପୂର୍ବରୁ ତୁମେ ତାର ଜାହାଜକୁ ତୁମେ ଅତର୍କିତ ଭାବରେ ତାକୁ ମିସାଇଲ ଫାୟାର କରିକିରି ତାର ଇଞ୍ଜିନ ରୁମକୁ ଧ୍ୱଂସ କରି, ତା ଉପରେ ସୈନ୍ୟ ଡ୍ରପ୍ କରି ତାକୁ ନିଜ କରାୟତକୁ ନେବା, କୋଉ ଦେଶ ପସନ୍ଦ କରିବ ଜିନିଷ? ପୃଥିବୀରେ କୌଣସି ରାଷ୍ଟ୍ର ଆମେରିକାର ଏଇସବୁ କାର୍ଯ୍ୟକୁ ପସନ୍ଦ କରୁନାହାନ୍ତି। ବ୍ରିଟିଶ ବର୍ତ୍ତମାନ କହିସାରିଲାଣି ଯେ ଇଏ ଗୋଟେ ପ୍ରକାର ଜଳଦସ୍ୟୁ କାର୍ଯ୍ୟକ୍ରମ ଟ୍ରମ୍ପ କରୁଛି ଓ ପୃଥିବୀର କୌଣସି ରାଷ୍ଟ୍ର ଏ ପ୍ରକାରର ଯୁଦ୍ଧକୁ ପସନ୍ଦ କରୁନାହାନ୍ତି। ବିଶେଷ କରି ଇରାନ ଉପରେ ଯେଉଁଭଳି ପ୍ରକାର ଅନ୍ୟାୟପୂର୍ଣ୍ଣ ଯୁଦ୍ଧ ଆମେରିକା ଆଉ ଇସ୍ରାଏଲ କଲେ, ତାକୁ ବିଶ୍ୱର କୌଣସି ରାଷ୍ଟ୍ର ଗ୍ରହଣ କରିବା ପାଇଁ ନାରାଜ। କାନାଡା ମଧ୍ୟ ନାରାଜ, ଫ୍ରାନ୍ସ, ଇଟାଲୀ, ସ୍ପେନ ଏ ସମସ୍ତେ ନାରାଜ। ୟୁନାଇଟେଡ କିଙ୍ଗଡମ ଅଲସୋ ନାରାଜ। ପାଞ୍ଚଟି ଯୋଉ ରହିଲେ ଶକ୍ତିଶାଳୀ ରାଷ୍ଟ୍ର ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲରେ ଯେଉଁମାନେ ସ୍ଥାୟୀ ମେମ୍ବର, ରଷିଆ, ଚାଇନା ନାରାଜ, ଫ୍ରାନ୍ସ, ୟୁକେ ନାରାଜ, କେବଳ ଗୋଟିଏ ରହିଲା ଆମେରିକା। ତାହେଲେ ଆମେରିକା ଏତେ ସବୁ ରାଷ୍ଟ୍ର ନାରାଜ ହେଲା ପରେ, ସମ୍ପୂର୍ଣ୍ଣ ପୃଥିବୀରେ ବା ବିଶ୍ୱରେ ଗୋଟେ ଶକ୍ତି ସଙ୍କଟ ସୃଷ୍ଟି କରିସାରିଲା ପରେ ଆମେରିକା କାହିଁକି, ଇଭିନ୍ ଆମେରିକା ଭିତରେ ମଧ୍ୟ ସାଧାରଣ ନାଗରିକମାନେ ସେମାନେ ବିଦ୍ରୋହ କରୁଛନ୍ତି। ମୁଁ ଏବେ ଦେଖିଲି ଗତକାଲିର ଏକ୍ସ ହ୍ୟାଣ୍ଡେଲରେ ଆମେରିକାର ଯେଉଁମାନେ ରିଟାୟାର୍ଡ ସୋଲଜର୍ସ ଅଛନ୍ତି, ଭେଟରାନ୍ସ କହୁଛନ୍ତି ସେମାନଙ୍କୁ। ଆମର ତ ଏଠି ଭେଟରାନ୍ସ କହିଲେ ବିଭିନ୍ନ ପ୍ରକାର ମଲ୍ଟିପୁଲ ମିନିଂ କରୁଛନ୍ତି, କିନ୍ତୁ ଆମେରିକାରେ ଭେଟରାନ କହିଲେ only the people those who have served their nation as a soldier. ସେ ଭେଟରାନ ମାନେ ବିଦ୍ରୋହ କରୁଛନ୍ତି ଟ୍ରମ୍ପ ବିରୁଦ୍ଧରେ ଯେ ଆମ ଦେଶ ଆଉ ଗୋଟେ ଏଭଳି ଅନ୍ୟାୟପୂର୍ଣ୍ଣ ଯୁଦ୍ଧ ନ କରୁ ବା ଆମ ଉପରେ ଆର୍ଥିକ ସଙ୍କଟ ନ ପଡୁ ବା ଶକ୍ତିର ଏଇ ପ୍ରକାର ଗୋଟେ ସଙ୍କଟ ସୃଷ୍ଟି ନ ହଉ। ସେମାନଙ୍କୁ ବନ୍ଦୀ କରି ନିଆଯାଉଛି ଜେଲ ଭିତରକୁ। ତେଣୁ ସବୁ ଜାଗାରେ ଟ୍ରମ୍ପ ବିରୁଦ୍ଧରେ ସ୍ୱର ଉଠି ସାରିଛି। ଏବେ ଟ୍ରମ୍ପକୁ ପଚରାଗଲା, ତୁମେ ଇସ୍ରାଏଲର କଥାରେ କାହିଁକି ଯୁଦ୍ଧ କରୁଛ? ଇସ୍ରାଏଲ ତମକୁ କଣ ୱିକନେସରେ ତମକୁ କ୍ଲଚରେ ନେଇଛି? ଟ୍ରମ୍ପ ମନା କରିଦେଲା ଯେ ମୁଁ ଇସ୍ରାଏଲ କଥାରେ ଯୁଦ୍ଧ କରୁନି, ମୁଁ ଯୁଦ୍ଧ କରୁଛି 7 ଅକ୍ଟୋବରରେ ଇସ୍ରାଏଲରେ ଯେଉଁ ଆତଙ୍କବାଦୀ କାର୍ଯ୍ୟକ୍ରମ କରାହେଇଥିଲା, ଇରାନ କରିଥିଲା, ସେଥିପାଇଁ ମୁଁ ଇରାନର ନ୍ୟୁକ୍ଲିୟରକୁ ଧ୍ୱଂସ କରିବାକୁ ଚାହୁଁଛି ବା ଇରାନିୟମ ଧ୍ୱଂସ କରିବାକୁ ଚାହୁଁଛି। ଏଠି ପ୍ରଶ୍ନ ଆଉ ଉଠୁଛି, ଆମେରିକାର ରାଷ୍ଟ୍ରପତି, ଗୋଟେ ବିଶାଳ ରାଷ୍ଟ୍ରର ରାଷ୍ଟ୍ରପତି, ସେ ଯେତେବେଳେ କହୁଛନ୍ତି କଥା, ଏତେ କେୟାରଲେସ୍ କେମିତି କହୁଛନ୍ତି? ସେ ଇସ୍ରାଏଲରେ 7 ଅକ୍ଟୋବରରେ କଣ ଇରାନ ଆସି ଆକ୍ରମଣ କରିଥିଲା? ହମାସ କରିଥିଲା। ହମାସ କାହିଁକି କରିଥିଲା? ଗାଜାର ଷ୍ଟୋରି, ପାଲେଷ୍ଟିନିଆନ ଷ୍ଟୋରି ଡିଫରେଣ୍ଟ। ତା ପୂର୍ବରୁ ଗାଜା ଉପରେ ଇସ୍ରାଏଲ କଣ କରିଥିଲା? 7 ଅକ୍ଟୋବର ପୂର୍ବରୁ ଇସ୍ରାଏଲ କଣ କରିଥିଲା? ତେଣୁ ଇସ୍ରାଏଲ ଯେଉଁ ପୂର୍ବ କାମଟା କରିଛି, ତାର ପ୍ରତିଶୋଧ 7 ଅକ୍ଟୋବରରେ ନେଲେ। ଏଟା ତୁମ ତୁମ ଭିତରର ଝଗଡ଼ାର କଥା। ଇରାନ ଏତେ ଦୂରରୁ ଆସି ତୁମ ଏ ମାଟିରେ କିଛି କରିନି। ହେଲେ ଟ୍ରମ୍ପ କହୁଛି ଯେ ଇରାନ କରିଥିଲା ଆତଙ୍କବାଦୀ କାର୍ଯ୍ୟକ୍ରମ, ସେଥିପାଇଁ ମୁଁ ତାକୁ ତାର ଇରାନିୟମ ଧ୍ୱଂସ କରିବା ପାଇଁ ମାନେ ମୁଁ ଇଚ୍ଛା ପ୍ରକଟ କରିଥିଲି। ମିଛ କଥା, ସମ୍ପୂର୍ଣ୍ଣ ମିଛ। ଟ୍ରମ୍ପର ଟ୍ରମ୍ପ ଗୋଟେ ଇନସେନ୍ ଲୋକ ବୋଲି ଲୋକ କହିଲେଣି, ମାନେ ପାଗଳା ଟାଇପର ଲୋକ। ତାର ମୋରାଲ ଷ୍ଟେଟ୍ ଠିକ ନାହିଁ। କେତେବେଳେ ୟେସ୍, କେତେବେଳେ ନୋ। ସେ ନୋ ୟେସ୍ ର ଗେମ୍ ଭିତରେ ତାକୁ ଇସ୍ରାଏଲ ଯାହା କହିବ ସେ ସେୟା କରିବ, ଆ ଛଡା ଆଉ କିଛି ନାହିଁ। ତେଣୁ ସେ ଯୋଉ ସିଜ୍ ଫାୟାର କଥା ଆପଣ କହିଲେ ଯେ ସିଜ୍ ଫାୟାର ଭିତରେ ଇରାନ ବର୍ତ୍ତମାନ ଲେବାନନ ଉପରେ ଆକ୍ରମଣ କରୁଛି ଇସ୍ରାଏଲ, ଇରାନ କରିପାରିବ ନାହିଁ। କାହିଁକିନା ଇରାନ ଗୋଟେ ବହୁତ ନୀତି ନିୟମ ମାନିବା ଲୋକ। ଇରାନକୁ ଯାହା କୁହାଯାଉଛି, ଇରାନ ତାହା କରୁଛି। ସିଜ୍ ଫାୟାର ହେଲା, କିନ୍ତୁ ସିଜ୍ ଫାୟାର ଭିତରେ ଭାୟୋଲେଟ୍ କିଏ କରୁଛି ceasefire condition? America and Israel. ତେଣୁ ଏ ଦୁଇ ଜଣଙ୍କର ଉଦ୍ଦେଶ୍ୟ କିଛି ଅଲଗା। ଆଙ୍କର ଉଦ୍ଦେଶ୍ୟ ହେଉଛି, ଲମ୍ବା ଟିକେ ହବ, ଉଦ୍ଦେଶ୍ୟଟା ହେଉଛି ସାଉଦି ଆରବ, ଇସ୍ରାଏଲର ହିଡେନ୍ ଇଣ୍ଟେନସନ ହେଉଛି ସମ୍ପୂର୍ଣ୍ଣ ଇସଲାମକୁ ଖତମ କରିବା। ଇଏ ହେଉଛି ନେତନ୍ୟାହୁର ଉଦ୍ଦେଶ୍ୟ। ସେ ସିଆ ହଉ କି ସୁନି ହଉ, ମିଡିଲ ଇଷ୍ଟ ବା ପଶ୍ଚିମ ଏସିଆରେ କିଏ ଅଛନ୍ତି? ପଶ୍ଚିମ ଏସିଆ ବା ମିଡିଲ ଇଷ୍ଟରେ ସାଉଦି, ୟୁଏଇ, କତାର, ବାହରେନ ଏଗୁଡ଼ାକରେ କିଏ ଅଛନ୍ତି? ଏଠି ସୁନି ଅଛନ୍ତି, ସୁନି ମୁସଲମାନ। ଇରାନରେ କିଏ ଅଛି? ସିଆ ମୁସଲମାନ। ଇଏ ମିଡିଲ ଇଷ୍ଟରେ ମିଲିଟାରୀ ବେସ୍ କାହାର? ମିଲିଟାରୀ ବେସ୍ ଆମେରିକାର। ଆମେରିକା ଏତେ ବାଟରୁ ତ ଆମେରିକା ମହାଦେଶରୁ ଆଉ ଇରାନ ଉପରେ ଆକ୍ରମଣ କରିବନି। ସେ ଆଫ୍ରିକା ମହାଦେଶ, ୟୁରୋପ ମହାଦେଶ ଅତିକ୍ରମ କରି ଏସିଆ ମହାଦେଶରେ ପଶି ଏ ମିଡିଲ ଇଷ୍ଟରେ ଆଙ୍କର ଏଇଠି କରିଛି ଆଡ୍ଡା, ମାନେ ସେ ଭଡାଟିଆ ଗୁଣ୍ଡା। ଆଙ୍କ ପାଖରେ କିଛି ନାହିଁ, ଭାଇ ତମେ ଆମକୁ ଜଗ। ସିଏ କଣ କରିଛି? ଆ ଭିତରେ ନିଜର ଯୁଦ୍ଧ ବେସ୍ ଗୁଡା ସବୁ କରିଛି, ଆଡ୍ଡା କରିଛି, ରାଡାର ଷ୍ଟେସନ, ମିସାଇଲ ଷ୍ଟେସନ ଯାହା ବି କରିଛି। ସେତେବେଳେ ଏଠୁ ଆକ୍ରମଣ କରିବ ଇରାନକୁ, ଇରାନ ନିଶ୍ଚିନ୍ତ ଭାବରେ ଆକ୍ରମଣ କରିବ ସେଇ ଜାଗାକୁ ଯୋଉ ଜାଗାରୁ ତାକୁ ମିସାଇଲ ଫୋପଡ଼ା ଗଲା। ସେ ଜାଗାଟା କିଏ? ସେ ଜାଗାଟା ହେଲା ମିଡିଲ ଇଷ୍ଟ। ତେଣୁ ଇସ୍ରାଏଲର ପ୍ଲାନ୍ ହଉଛି ସିହା କ୍ଷେତ୍ରରୁ ଯେତେବେଳେ ଆମେରିକାର ମିସାଇଲ ଇରାନ ଉପରେ ପଡିବ, ବାଧ୍ୟ ହେଇକରି ଇରାନ କଣ କରିବ ନା ସୁନି ଜାଗା ଉପରେ ପକେଇବ। ସେଠି କଣ ହବ ନା ସିଆ ସୁନି ଲଢେଇ ହବ ଆଉ ସମ୍ପୂର୍ଣ୍ଣ ମୁସଲମାନ ଧ୍ୱଂସ ହେବେ। ଇଏ ହେଉଛି ନେତନ୍ୟାହୁର ସିକ୍ରେଟ ଏଜେଣ୍ଡା। ଏ କଥାଟା ବୁଝିପାରୁନି କେହି। ଗୋଟେ ସିଜ୍ ଫାୟାର ଭିତରେ ତମେ ଭାୟୋଲେଟ୍ କଲ, ଆମେରିକା ଭାୟୋଲେଟ୍ କଲା, ଇସ୍ରାଏଲ ଭାୟୋଲେଟ୍ କଲା, ଜଣଙ୍କୁ ତମେ ଆସିବ ବୁଝାମଣା କରିବାକୁ, ତାକୁ ବାଡେଇ ବାଡେଇକି ତା ହାତ ଗୋଡ ବାନ୍ଧିକିରି କହିବ କାଗଜ କଲମରେ ଲେଖିଦେ, that is not ବୁଝାମଣା। ଆଉ ଇରାନ ସାଙ୍ଗରେ ତାହା ହେଇପାରିବ ନାହିଁ। ସେ ଏତେ ଦୁର୍ବଳ ରାଷ୍ଟ୍ର ନୁହଁ। ସେ ଦେଖେଇ ଦେଇଛି ତା କରାମତି, ଆମେରିକାର କେତେ କ୍ଷୟକ୍ଷତି କରିଛି, 1 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେଇଥିବ ଟଙ୍କା, କେତେ ଗୁଡ଼ିଏ ବିମାନ ତାର ଧ୍ୱଂସ କଲା। ତେଣୁ ସିଏ ଛୋଟିଆ ରାଷ୍ଟ୍ର ନୁହଁ ବା ଏତେ କମଜୋର ରାଷ୍ଟ୍ର ନୁହଁ ଯାହାକୁ ତୁମେ ଜୋର ଜୁଲୁମ କରି କୌଣସି ଜିନିଷରେ ଏଗ୍ରି କରେଇବ ବା ଦସ୍ତଖତ କରେଇବ। କଥା ହଉଛି, ଏ ଯୋଉ 14 ଦିନର ଯୁଦ୍ଧ ବିରାମ ଥିଲା ଅସ୍ଥାୟୀ ଭାବରେ, ଏ ଯୁଦ୍ଧ ବିରାମ ଭିତରେ ଇରାନ ଗୋଟେ ଏମିତି ରାଷ୍ଟ୍ର, ମୁଁ ତାକୁ ବହୁତ କ୍ଲୋଜଲି ଦେଖୁଛି, ନ୍ୟାୟପୂର୍ଣ୍ଣ ରାଷ୍ଟ୍ରଟିଏ। କଥା ଟିକେ ସିଏ ଯେତେବେଳେ କରିବା ପୂର୍ବରୁ ଡିକ୍ଲେୟାର କରିବ ମୁଁ ଏହା କରିବି। ସେ ଆମେରିକା, ଇସ୍ରାଏଲ ତାହା କରୁନାହାନ୍ତି, ସବୁବେଳେ ବିଟ୍ରେ କରୁଛନ୍ତି। ବର୍ତ୍ତମାନ ଏଇ 14 ଦିନ ଭିତରେ ଉଭୟ ପ୍ରସ୍ତୁତି ହେଇଯାଇଛନ୍ତି। ଆମେରିକାର ଗୋଳାବାରୁଦ ସରିଯାଇଥିଲା, ତା ଜାହାଜରେ ଲୋକମାନଙ୍କର ଖାଇବା ପିଇବାକୁ ଜିନିଷ ନଥିଲା, ତେଲ ପାଣି ନଥିଲା। ବିଭିନ୍ନ କ୍ଷେତ୍ରରେ ଇଏ 14 ଦିନରେ ପ୍ରସ୍ତୁତି ହେଇଗଲେ। ସିଏ ବି 14 ଦିନରେ ପ୍ରସ୍ତୁତି ହେଇଗଲା। ତାର ବିଭିନ୍ନ ମିସାଇଲ ଯେଉଁଗୁଡ଼ା ସବୁ ଅଣ୍ଡର ଗ୍ରାଉଣ୍ଡ ଅଛି, ତାକୁ ଏମାନେ କିଛି ପକେଇଥିଲେ, ତା ଦୁଆର ମୁହଁ ବନ୍ଦ ହେଇଯାଇଥିଲା, ସେଗୁଡ଼ା ସବୁ ଖୋଲି ଖାଲି ହେଇଗଲା, ସେମାନେ ସବୁ ଅପରେଟ୍ ହେଇଗଲା। ଆଉ ଗୁଡ଼ିଏ ମିସାଇଲ ମଧ୍ୟ ସେ ତିଆରି କରିଦେଲେ। ସେ ଯୋଉ ଯୁଦ୍ଧର କ୍ଷତଟା ଆମେରିକାକୁ ହେଇଛି, ଇସ୍ରାଏଲକୁ ବି ହେଇଛି, ମିଡିଲ ଇଷ୍ଟକୁ ବି ହେଇଛି, ଇରାନକୁ ବି ହେଇଛି। କିନ୍ତୁ ଏମାନଙ୍କୁ ଯେତେ କ୍ଷତି କଷ୍ଟ ହଉ ନା ନ ହଉ, ଇରାନକୁ ବେଶୀ ହେଇଛି ଯୁଦ୍ଧର କ୍ଷତ। କାହିଁକି? ତାର ଗୋଟେ କମ୍ପ୍ଲିଟ ଲିଡରସିପକୁ ମାରି ଦିଆଗଲା, ବହୁତ ସାରା ଇନଫ୍ରାଷ୍ଟ୍ରକ୍ଚର ଯୋଉଟା ତାର ରେଭିନ୍ୟୁ ଜେନେରେଟ୍ କରୁଥିଲା ତାକୁ ଧ୍ୱଂସ କରିଦିଆଗଲା। ତା ଭିତରେ ବେଇମାନି ଇରାନ କେବେ ବରଦାସ୍ତ କରିବନି। ତେଣୁ ଶାନ୍ତି ସ୍ଥାପନା ହୁଅନ୍ତା ଯଦି ଆମେରିକା ଇସ୍ରାଏଲ ନ୍ୟାୟପୂର୍ଣ୍ଣ ବାଟରେ ଯାଆନ୍ତେ। କିନ୍ତୁ ଇସ୍ରାଏଲ ଆଉ ଆମେରିକା ନ୍ୟାୟପୂର୍ଣ୍ଣ ବାଟରେ ଯେହେତୁ ଯାଉନାହାନ୍ତି, ଆଶଙ୍କା ବଢୁଛି। ଏଇ 14 ଦିନ ଭିତରେ ଉଭୟ ଉଭୟଙ୍କ ବିରୁଦ୍ଧରେ ପ୍ରସ୍ତୁତି ବଢିଆ କରିଛନ୍ତି। ଆମେରିକା ତାର ଡ୍ରୋନ୍ ପଠେଇକିରି ଇରାନ ଉପରେ ଉଡି ଉଡିକିରି ସମସ୍ତ ତଥ୍ୟ ସଂଗ୍ରହ କରିସାରିଛି। ସେମାନଙ୍କୁ ମଧ୍ୟ, ବିଶେଷ କରି ଇରାନକୁ ଚାଇନା ତରଫରୁ ମଧ୍ୟ ବହୁତ ଗୁଡ଼ିଏ ତଥ୍ୟ, satellite picture, image, real time location ଏସବୁ ସେୟାର କରାଯାଉଛି। ତେଣୁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଯଦି ଉଭୟ ପକ୍ଷ ଉଭୟଙ୍କୁ ସମ୍ମାନର ସହିତ କଥାବାର୍ତ୍ତା କରିକି ନେଗୋସିଏଟ୍ କରି ଶାନ୍ତି ସ୍ଥାପନା କରିବେ, ତାହେଲେ ଠିକ। କିନ୍ତୁ ଆମେରିକା ଇସ୍ରାଏଲ ଯୋଉ ବିଟ୍ରେ କରୁଛନ୍ତି, ସେଇଟା ଯୁଦ୍ଧକୁ ଆଉ ଥରେ ସେକେଣ୍ଡ ରାଉଣ୍ଡ ମାନେ ଯୁଦ୍ଧ ଭିତରକୁ ଯିବାର ସମ୍ଭାବନାକୁ ବଢେଇ ଦଉଛି।
ଧନ୍ୟବାଦ ସାର୍। ତ ଆପଣମାନେ ଦେଖିପାରୁଥିଲେ ସାର୍ଙ୍କ କହିବା ହିସାବରେ କିଭଳି ଭାବେ ତିନି କୋଣିଆ ଯୁଦ୍ଧଟିଏ ମୋଡ଼ ନେଇଛି ଏବଂ ଏହା ଆଗକୁ ଯାଇ ମଧ୍ୟ ବିଶ୍ୱଯୁଦ୍ଧ ହବାର ସମ୍ଭାବନା ରହିଛି, ଯଦି ଏଇଭଳି ପରିସ୍ଥିତି କଣ୍ଟିନ୍ୟୁ ହୁଏ। ତ ଆମେ ଆ ବିଷୟରେ ଆଖି ଦୃଷ୍ଟି ରଖିବୁ ଏବଂ ଆପଣମାନଙ୍କୁ ଜଣେଇବୁ କି ଏଇ ଯୁଦ୍ଧର ପରିସ୍ଥିତି କିଭଳି ଭାବରେ ସମାଧାନ ମୋଡ଼ ନେଉଛି କିମ୍ବା ଏଇ ଯୁଦ୍ଧର ପରିସ୍ଥିତି ଆହୁରି ଭୟାବହ ପରିସ୍ଥିତିକୁ ଯିବାକୁ ମୋଡ଼ ନେଉଛି। ତ ସେଇ ବିଷୟରେ କ୍ୟାମେରାମ୍ୟାନ ଚାନ୍ଦଙ୍କ ସହିତ ଅଭିଜିତ କାନୁନଗୋ, ଫୋକସ_ପ୍ଲସ।